ସୋଲାର ପାଣି ଟାଙ୍କି ଅଚଳ, ଭୁଶୁଡ଼ି ପଡ଼ିଛି ଜଳଯୋଗାଣ ଉପକରଣ। ଫଳରେ ଏକମାତ୍ର ନଳକୂଅ ହିଁ ଗାଁ ଲୋକଙ୍କ ଭରସା। ଦୀର୍ଘ ଦିନ ଧରି ପାନୀୟ ଜଳ ସଙ୍କଟେ ଘାଣ୍ଟି ହେଉଥିବା ଏମାନେ ହେଉଛନ୍ତି ମାଲକାନଗିରି ବୁରୁଦି ଗାଁର ବାସିନ୍ଦା। 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏ ଗାଁରେ ଚାରିଟି ନଳକୂଅ ରହିଛି। ହେଲେ ସେଥିମଧ୍ୟରୁ ତିନିଟି ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏ ନଳକୂଅରୁ ପାଣି ବାହାରୁଛି, ତାହା ସମସ୍ତଙ୍କ ଆବଶ୍ୟକକୁ ମେଣ୍ଟାଇ ପାରୁନି। ପାଣି ବି ଏତେ ଗୋଳିଆ ଯେ ଲୋକେ ଛାଣିକି ନେଉଛନ୍ତି। ଏଭଳି ସ୍ଥିତିରେ ଝରଣା କୂଳରେ ଲୋକେ ଚୁଆ ଖୋଳି ଦୂଷିତ ପାଣିରେ ବଞ୍ଚୁଛି ଜୀବନ। ଦେଖନ୍ତୁ କିଭଳି ଗୋଳିଆ ଓ ଦୂଷିତ ସେଇ ଚୁଆ ପାଣି, ଯାହାକୁ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ଦୀର୍ଘ ବର୍ଷ ଧରି ଏମାନେ ଜଳ ସମସ୍ୟା ରହିଆସୁଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଏକ ମେଗା ପ୍ରକଳ୍ପ ହାତକୁ ନିଆଯାଇଛି, ଫଳରେ ଏହାର ସ୍ଥାୟୀ ସମାଧାନ ହୋଇଯିବ।
ମାତ୍ର ଦୁଇଟା ସୋଲାର ସିଷ୍ଟମର ଗାଁରେ କରାହେଇଥିଲା, ଗୋଟେ ତ ଚାଲୁଛି। ମାନେ ଏଇଠି 70 ଫ୍ୟାମିଲି ରହିକିରି ଗୋଟେ ସୋଲାରର ଚାଲୁଛି। ସେଇଠି ଆଗ କେତେ ଗୋଲ ଗଣ୍ଡ ହେଇକିରି ପାଣି ମା' ମାନେ ଆଣିକି ପିଉଛନ୍ତି। ତାପରେ ଛୁଆ କେତେ ଲୋକ, ଗୋଟେ ସାହିର ଲୋକ ଛୁଆ ବି କୁଳିକି ପିଉଛନ୍ତି। ତା ବୋରିଂ ବି ନାହିଁ।
पानी के लिए इतना प्रॉब्लम है, कुआं का पानी भी हम लोग ला के पीते हैं। और तालाब तो तालाब में इतना गंदा पानी है, गंदा पानी में हम लोग कपड़ा साफ करते हैं, नहाते हैं। इतना गंदा पानी में नहाने से खुजली क्या क्या होता है हम लोग को।
ନାଇଁ, ଆମର ବୁରୁଡ଼ି ଆକ୍ଚୁଆଲି ଦୁଇଟା ସୋଲାର ଥିଲା ଆଉ ତିନିଟା ଟ୍ୟୁବୱେଲ୍ ରହିଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ଆମେ ସେ ଯାଇକି ଇନଷ୍ଟ୍ରକ୍ସନ୍ ଦେଇଛୁ ଭେରିଫାଏ କରିବାକୁ। ଆଉ ଫର୍ଦର ଆମର ସାଙ୍କସନ୍ ବି ହେଇଛି, ଗୋଟେ ନୂଆ ଟ୍ୟୁବୱେଲ୍ ବସୁଧାରେ ସାଙ୍କସନ୍ ହେଇଛି। ସେଇଟା ଆମେ କରିଦେବୁ, 5 ଡେଜ୍ ଭିତରେ ସେଇଟା କରିଦେବୁ ନୂଆ ଟ୍ୟୁବୱେଲ୍ଟା। ଆଉ ଫର୍ଦର ଏଇଟା ଗୋଟେ ମେଗା ସ୍କିମ୍ରେ କଭର୍ ହେଉଛି, ସ୍କିମ୍ 2ରେ ଆମର ସେଇଟା କାମ ଚାଲିଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି। ସେ ମେଗା ପାଣି ହେଇଗଲା ପରେ ବି ସମସ୍ୟାର ସମାଧାନ ପୁରା ସ୍ଥାୟୀ ରୂପରେ ହେଇଯିବ ଆଉ।
ଆଉ ଇଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଜଳକଷ୍ଟ। ରାତି ପାହିଲେ କଲୋନୀ ସାହି ଓ ମାଝୀ ସାହିବାସୀଙ୍କର ପାଣି ପାଇଁ ବଡ଼ ଚିନ୍ତା। ଗାଁ ସାରା ମହିଳା ଧୁ ଧୁ ଖରାରେ ବି ହାତରେ ଗରା ବାଲ୍ଟି ଧରି ବାହାରି ପଡ଼ନ୍ତି। ଅଧ କିଲୋମିଟର ଦୂର ଜଙ୍ଗଲରେ ଥିବା ଅପରିଷ୍କାର ଚୁଆ ନିକଟକୁ ଯାଇ ପୁରା ପରିବାର ପାଇଁ ପାଣି ସଂଗ୍ରହ କରି ଆଣିବା ସେମାନଙ୍କ ନୀତିଦିନ କାମ ହୋଇପଡ଼ିଛି। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସତ୍ତ୍ୱେ ଜଳ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ଗାଁରେ ବସବାସ କରୁଥିବା ପ୍ରାୟ 50ଟି ପରିବାର। ଦେଢ଼ ବର୍ଷ ପୂର୍ବେ ଲୋକଙ୍କ ଘରକୁ ଜଳ ଯୋଗାଣ ପାଇଁ ଗାଁରେ ପାଇପ୍ ବିଛା କାମ ସରିଛି। ସେଥିରୁ ଜଳ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଥିଲେ ଗାଁ ଲୋକେ। ହେଲେ ତାହା ଏବେ ବି ସ୍ୱପ୍ନ ହୋଇ ରହିଛି।
ପାଣି ପାଇଁ ଆମର ଅସୁବିଧା ହେଉଛି। 2-3 ବର୍ଷ ହେଲାନି ପାଇପ୍ ଦେଇଛନ୍ତି, କିନ୍ତୁ ପାଣି ଆସୁନି। ବହୁତ ସମ୍ମୁଖୀନ ହେଉଛୁ ପାଣି ପାଇଁ। ଆମେ ଜଙ୍ଗଲକୁ ଯାଉଛୁ, ସେ ପାଖରେ ଗୋଟେ କୂଅ ଅଛି ଆଉ ସେଠି ଅପରିଷ୍କାର ପାଣି ଆଜ୍ଞା। ଆମେ ସେଇଟା ରୋଷେଇ କରୁଛୁ, ଖାଉଛୁ, ପିଉଛୁ, ଗାଧଉଛୁ। ସେଇଟାରେ ପାଣି ଆମକୁ ମିଳୁନାହିଁ।
ପିଇବା ପାଣି ଏମିତି ସମସ୍ତଙ୍କୁ ଇଏ ନେଲା ବେଳେ ବେଳେବେଳେ ଚାଲୁନି ବି, ପାଣି ସର୍ଟ ହେଇଯାଉଛି। କିନ୍ତୁ ଆମର ଏପଟେ ଯାଇଛି ଗୋଟେ ଆଜ୍ଞା ବସୁଧା ଇଏର ପାଇପ୍। ଆମେ ଦେଖିଛେ, ଖାଲି ଇଏ ପାଇପ୍ ଯାଇଛି, ପାଣି ୱାରିଂ ପାଇପ୍ ପଡ଼ିଯାଇଛି। ହେଲେ ଏଇ ପାଣିଟା ଆଜ୍ଞା ଜମା ଆଉ ଆମ ପାଖକୁ ପହଞ୍ଚୁନି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଏବଂ ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଟିଭି।